ରାଜ୍ୟରେ ଥିବା ସମସ୍ତ ରେଳବାଇ ଷ୍ଟେସନଗୁଡ଼ିକରେ ଲାଗିବ ସିସିଟିଭି କ୍ୟାମେରା। ଅଧିକ ବଡ଼ ବଡ଼ ଷ୍ଟେସନର ପ୍ରବେଶ ଓ ପ୍ରସ୍ଥାନ ବାଟରେ ଲାଗିବ ଲଗେଜ୍ ସ୍କାନର ମେସିନ୍। ରେଳବାଇ ଅଧିକାରୀ ଓ ଜିଆର୍ପି ପୋଲିସର ମିଳିତ ବୈଠକରେ ଏଭଳି ପ୍ରସ୍ତାବ ପୋଲିସ ବିଭାଗ ପକ୍ଷରୁ ଦିଆଯାଇଥିବା ସୂଚନା ଦେଇଛନ୍ତି ପୋଲିସ ଡିଜି।
ରେଳ ସୁରକ୍ଷା ଚିନ୍ତା। ଭୁବନେଶ୍ୱରର ଡିଜିପି କ୍ୟାମ୍ପ ଅଫିସରେ ରେଳବାଇ ସୁରକ୍ଷା ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟରେ ଥିବା ଛୋଟ ବଡ଼ ଷ୍ଟେସନଗୁଡ଼ିକରେ ଲାଗିବ ସିସିଟିଭି କ୍ୟାମେରା। ରାଜ୍ୟର ୩ଟି ସ୍ଥାନରେ ରହିବ ଏହି କ୍ୟାମେରାର ମେନ୍ ସୁଇଚ୍ ରୁମ୍। ପ୍ରତି ସିସିଟିଭି ସୁଇଚ୍ ରୁମ୍ରେ ଟେକ୍ନିସିଆନମାନେ ଅହୋରାତ୍ର ରହି ନିରୀକ୍ଷଣ କରିବେ। ପ୍ରମୁଖ ଷ୍ଟେସନଗୁଡ଼ିକରେ ପ୍ରବେଶ ଓ ପ୍ରସ୍ଥାନ ପଥରେ ଲାଗିବ ଲଗେଜ୍ ସ୍କାନର ମେସିନ୍। ବର୍ତ୍ତମାନ ସୁଦ୍ଧା ରାଜ୍ୟର ୮ଟି ରେଲୱେ ଷ୍ଟେସନରେ ଲାଗିଛି ଲଗେଜ୍ ସ୍କାନର ମେସିନ୍। ସେଗୁଡ଼ିକ ହେଲା ଭୁବନେଶ୍ୱର, କଟକ, ଭଦ୍ରକ, ପୁରୀ, ବ୍ରହ୍ମପୁର, ଖୋର୍ଦ୍ଧା, କୋରାପୁଟ, ଯାଜପୁର ଓ ଢେଙ୍କାନାଳ। କିନ୍ତୁ ଅନେକ ରେଳ ଷ୍ଟେସନରେ ପ୍ରବେଶ ଓ ପ୍ରସ୍ଥାନର ଦୁଇଟି ଗେଟ୍ ଥିବାରୁ ଏହି ମେସିନ୍ ଉଭୟ ଗେଟ୍ରେ ଲଗାଇବା ପାଇଁ ପ୍ରସ୍ତାବ ପୋଲିସ ପକ୍ଷରୁ ରଖାଯାଇଛି।
This is a quarterly meeting in which various issues pertaining to coordination among the RPF, the GRP, the local police and other agencies are discussed.
ସେପଟେ ମାଓପ୍ରବଣ ଅଞ୍ଚଳଗୁଡ଼ିକରେ ରହିଥିବା ଷ୍ଟେସନ ଓ ରେଳ ଲାଇନର ସୁରକ୍ଷା ପାଇଁ ଅନେକ ବନ୍ଦୋବସ୍ତ କରାଯାଇଛି। ତେବେ ସୁରକ୍ଷାକୁ କିଭଳି ବଢ଼ାଯାଇପାରିବ ସେ ନେଇ ଆଲୋଚନା ହୋଇଛି। ରେଳ ଲାଇନ ସମ୍ପ୍ରସାରଣ ପାଇଁ ଯେଉଁଠାରେ ଜବରଦଖଲ ରହିଛି, ତାହାକୁ ରାଜ୍ୟ ପୋଲିସ ଓ ଜିଆର୍ପି ପୋଲିସ ମିଳିତ ଭାବରେ ସହଯୋଗ କରି ଉଚ୍ଛେଦ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବେ।
ନକ୍ସଲ ଆଫେକ୍ଟେଡ୍ ଜିଲ୍ଲାମାନଙ୍କରେ ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ଅଛି, ସେଟା ଯେପରି ପ୍ରପର ଭାବରେ ଫଲୋଅପ୍ ହେବ ସେ ବିଷୟରେ ଇନଷ୍ଟ୍ରକ୍ସନ ସମସ୍ତଙ୍କୁ ଦିଆଗଲା। ଏବଂ ତା ଛଡ଼ା ବିଭିନ୍ନ ପ୍ରକାର ଯେଉଁ ଟନେଲ୍ସ ରହୁଛି, ବ୍ରିଜ୍ ରହୁଛି, ରେଲୱେ ଟ୍ରାକ୍ ରହୁଛି, ତାକୁ କେମିତି ରିଗାର୍ଡିଂ ରେଲୱେ ରେଗୁଲାରଲି ପେଟ୍ରୋଲିଂ ହେବ, ପେଟ୍ରୋଲିଂ ସମୟରେ ଗାର୍ଡିଂ ହେବ ଏବଂ ଯେଉଁମାନଙ୍କର information sharing between GRP and RPF, intelligence sharing ସେଟା କେମିତି ପ୍ରପରଲି ଚ୍ୟାନେଲାଇଜ ହେଇପାରିବ ସେ ବିଷୟରେ କଥାବାର୍ତ୍ତା ହେଲା।
ତେବେ ଏବେ ବି ବହୁ ଷ୍ଟେସନରେ ଲାଗିପାରି ନାହିଁ ସିସିଟିଭି କ୍ୟାମେରା। ରେଳ ଷ୍ଟେସନରେ ଯେଉଁ ଯାତ୍ରୀଙ୍କ ଲଗେଜ ତଦାରଖ କରାଯାଉଛି, ତାହା ସମୁଦ୍ରକୁ ଶଙ୍ଖେ ଭଳି। ଏବେ ବି ରେଳ ବିଭାଗରେ ଅନେକ ପରିବର୍ତ୍ତନ, ସୁରକ୍ଷା କ୍ଷେତ୍ରରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।